ତ ବର୍ତ୍ତମାନ ଆମେ ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ, ଦୁଇଟି ଯାକ ଆସନରେ, ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଠାରୁ ଆଗରେ ଅଛନ୍ତି ଏବଂ କଂଗ୍ରେସ ଶିବିରରେ ଯେଉଁ ହତାଶର ଚିତ୍ର ଆମେ ଦେଖୁଛୁ, ତାହା ଆପଣଙ୍କ ସାମ୍ନାରେ ଆମେ ରଖିଲୁ। ଟ୍ୱିଟର ମାଧ୍ୟମରେ ସପ୍ତଗିରି ଉଲ୍ଲାଖା ଯାହା କହିଛନ୍ତି, ତାହା ଆମେ ସୂଚନା ଦେଉଥିଲୁ। ପ୍ରଶାନ୍ତ ବାବୁ, ଏ ସମ୍ପର୍କରେ ଟିକେ କମେଣ୍ଟ କରିବେ କି ଯେ କଂଗ୍ରେସ ଶିବିରରେ ଏଇଭଳି ଏକ ହତାଶା ସୃଷ୍ଟି ହୋଇଛି, ସୃଷ୍ଟି ହେବା ମଧ୍ୟ ସ୍ୱାଭାବିକ?
ନାଇଁ, ଯେଉଁ କଥା ଆମର ଏକମାତ୍ର ସାଂସଦ, କୋରାପୁଟର ସାଂସଦ ସପ୍ତଗିରି ଉଲାକା ଯେଉଁ କଥା କହିଛନ୍ତି, ତାଙ୍କ ଟ୍ୱିଟର ମାଧ୍ୟମରେ ମୁଁ ଆପଣଙ୍କୁ ଜାଣିବା ପାଇଁ ପାଇଲି। କଥା ହେଉଛି, ଏଇଟା ଖାଲି ସପ୍ତଗିରି ଉଲାକାଙ୍କର କଥା ନୁହେଁ। ସମଗ୍ର ଓଡ଼ିଶାରେ ଯେତେ କଂଗ୍ରେସ ନେତା କୁହନ୍ତୁ, ଯିଏ ବି କଂଗ୍ରେସର ଆଇଡ଼ିଓଲୋଜିରେ ବିଶ୍ୱାସ କରନ୍ତି ଏବଂ ଆଜିର ଦିନରେ କଂଗ୍ରେସ ପାଇଁ ଲଢ଼େଇ କରୁଛନ୍ତି, ଏ ରେଜଲ୍ଟ ସମସ୍ତଙ୍କୁ ନିଶ୍ଚିତ କେଉଁଠି ନା କେଉଁଠି ମାନସିକ ସ୍ତରରେ ଟିକେ ଆଘାତ ପହଞ୍ଚାଇବ। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଲା ଯେ ଗୋଟେ ଆଡ଼ଭର୍ସ କଣ୍ଡିସନରୁ ଉଠିକି ଠିଆ ହେବାରେ ହିଁ ମଜା ଥାଏ। ଫାଇଟର ସିଏ ଯିଏ ବାଜି ପଲଟାଇବାର ସାହସ ରଖେ ଏବଂ ବିଶ୍ୱାସ ରଖେ। ଷ୍ଟ୍ରିଟ୍ ଲାଇଟ୍ ତଳେ ବସିକି ଯେଉଁ ପିଲାଟି ପାଠ ପଢ଼େ, ସିଏ ଯଦି ସିଭିଲ୍ ସର୍ଭିସେସରେ କ୍ୱାଲିଫାଏ କରୁଛି ବା ନିଟ୍ ଏକ୍ଜାମ୍ ବା ଗେଟ୍ ଏକ୍ଜାମ୍ରେ ଯଦି ଟପର ହେଉଛି, ତାହେଲେ ନିହାତି କ୍ରେଡ଼ିଟ୍ ତା ପାଖକୁ ଯିବା ଦରକାର ଇନ୍ କମ୍ପାରିଜନ୍ କି ଯିଏ ସକ୍ଷମ ବର୍ଗର ପିଲାମାନେ, ଯେଉଁମାନେ ଆପଣଙ୍କର ଏସି ରୁମ୍ରେ ବସି ଭଲ କୋଚିଂ ପାଇକିରି ପାଠ ପଢ଼ନ୍ତି।
କିନ୍ତୁ ବାଜି କେବେ ପଲଟିବ?
ଆଜି ଆମେ ଗୋଟେ ଆଡ଼ଭର୍ସ କଣ୍ଡିସନରେ ଆଜି ଆମେ ଅଛୁ।
କିନ୍ତୁ ସାର୍, ବାଜି କେବେ ପଲଟିବ? ଏଇ ଆଡଭର୍ସ କଣ୍ଡିସନ ଆପଣଙ୍କର ବର୍ଷ ପରେ ବର୍ଷ ଚାଲିଛି।
ଶୁଣନ୍ତୁ। ୱେଷ୍ଟବେଙ୍ଗଲରେ ଗୋଟେ ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ପାଇଁ 35 ବର୍ଷ ସମୟ ଲାଗିଥିଲା। ତେଣୁ ଓଡ଼ିଶାରେ ବର୍ତ୍ତମାନ ଯେଉଁ କଣ୍ଡିସନଟା ତିଆରି ହେଇଛି, ମାହୋଲଟା ତିଆରି ହେଇଛି, ଏଠି ଏହା ନୁହେଁ ଯେ ମୁଦ୍ଦା ନାହିଁ, ଏଠି ଏହା ନୁହେଁ ଯେ ପ୍ରସଙ୍ଗ ନାହିଁ। ଏଠି ଏମିତି ନାହିଁ ଯେ ଆଗରୁ ଯେଉଁ ପ୍ରଶ୍ନ ଆପଣ ପଚାରୁଥିଲେ ଯେ ବିରୋଧୀ ଦଳ ପ୍ରସଙ୍ଗକୁ ଜନସାଧାରଣ ପାଖରେ ପହଞ୍ଚେଇ ପାରୁନାହାନ୍ତି, ସେୟା ନୁହେଁ।
ନେତା ନାହାନ୍ତି।
ଏଥର ପ୍ରସଙ୍ଗ ଜନସାଧାରଣ ନିଜେ ପଚାରିଲେ, ପ୍ରଶ୍ନ ତ ସେମାନେ ପଚାରିଲେ ସେଇ ପ୍ରସଙ୍ଗକୁ ନେଇକରି। କିନ୍ତୁ ଯଦି ସେଟା ଭୋଟରେ କନଭର୍ଟ ହେଉନି, ତାହେଲେ ସେଇ ଯେଉଁ ଗ୍ୟାପ୍ଟା ରହୁଛି, ଯେଉଁ କଥା ମୁଁ କାଲି ଜଣେ ବରିଷ୍ଠ ସାମ୍ବାଦିକ କହୁଥିଲେ ଯେ ଇଲେକ୍ସନ୍ ଜିତିବା ପାଇଁ ହେଲେ ଯେଉଁ ମ୍ୟାନେଜମେଣ୍ଟ ବର୍ତ୍ତମାନ କରାଯାଉଛି, ସେଟା ଗୋଟେ ରିସୋର୍ସେସ୍ର ବହୁତ ବଡ଼ ଆବଶ୍ୟକତା ଆଜିକା ଦିନରେ ରହୁଛି। ତ ଏଇଟା ମୁଁ ବି ଏ କଥାରେ ରାଜି ଯେ ଇଲେକ୍ସନ୍ ଖାଲି ଆପଣ ସଂଗଠନକୁ ନେଇକି ଯିବେନି। ସଂଗଠନ ସେତିକି ବେଳେ ତାକତବର ହେଇକି ଠିଆ ହେବ ଯେତେବେଳେ ଆପଣଙ୍କ ପାଖରେ ଗୋଟେ ସମ୍ବଳ ଥିବ। ତେଣୁ ଦୀର୍ଘ ଦିନ ଧରି ଯିଏ କ୍ଷମତାରେ ରହିଲେ, ତାଙ୍କ ପାଇଁ ସମ୍ବଳ ରହିଲା ତାଙ୍କ ପାଖରେ, ପ୍ଲସ୍ ପ୍ରଶାସନର ହେଲ୍ପ ସେ ପାଉଛନ୍ତି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଦେବି। ତିର୍ତ୍ତୋଲ ଇଲେକ୍ସନ୍ କ୍ୟାମ୍ପେନିଂରେ ମୁଁ ଥିଲି, ମୁଁ ଦେଖିଛି ଆଖି ଆଗରେ ମହିଳା ହେଲ୍ପ ଗ୍ରୁପ୍ ଯେଉଁମାନେ ଅଛନ୍ତି, SHG group ସବୁ ଅଛନ୍ତି, ସେମାନଙ୍କୁ କୁହାଗଲା ଯେ 20,000 ଟଙ୍କା ଲେଖାଏଁ ଦିଆଯିବ, ଓପନଲି ଡିକ୍ଲାର କରାଗଲା। ଆଉ ପ୍ରତ୍ୟେକ ମେମ୍ବରକୁ ଇଣ୍ଡିଭିଜୁଆଲ 2000 ଟଙ୍କା ଲେଖାଏଁ ଦିଆଯିବ। କଣ୍ଡିସନ ଏହା କି ତୁମେ ଅନ୍ୟ କୌଣସି ରାଜନୈତିକ ଦଳର ମିଟିଂକୁ ଯିବ ନାହିଁ। ଏଇଟା ଥିଲା କଣ୍ଡିସନ। ଯଦିଓ ସେମାନେ ଚାହୁଁଥିଲେ ଯେ ମିଟିଂକୁ ଆସିବୁ, ମିଟିଂରେ ଯୋଗଦାନ କଲେ ସେମାନେ ଆଟଲିଷ୍ଟ ଡିଫରେନ୍ସଟା ବୁଝିପାରିବେ, କିନ୍ତୁ ତାଙ୍କୁ ମିଟିଂକୁ ଆସିବା ପାଇଁ ବି ଦିଆଯାଉ ନାହିଁ।
କିନ୍ତୁ ଏଇ ସବୁ କାରଣ
ତେଣୁ ଏଥିରେ ନେତାଙ୍କର ଯେତିକି ରୋଲ ନାହିଁ, ବିଜେଡି ନେତାଙ୍କର ଯେତିକି ରୋଲ ନାହିଁ, ତାଠୁ ବେଶୀ ରୋଲ ରହୁଛି ପ୍ରଶାସନର।
ପ୍ରଶାନ୍ତ ବାବୁ, ଏଠି ଅଟକାଇବା ପାଇଁ ଆପଣଙ୍କୁ ଚାହିଁବି। ବିହାର ନିର୍ବାଚନ ସମୟରେ ଅନେକ ଗୁଡ଼ିଏ ଆନାଲିସିସ୍ ବର୍ତ୍ତମାନ ଆସିବାରେ ଲାଗିଛି ସ୍ୱୟଂ ପ୍ରକାଶ। ଏଥିରୁ ଗୋଟିଏ ଆନାଲିସିସ୍ ହେଉଛି ଯେ ଯଦି ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ ଯଦି ଏନଡିଏ କ୍ଷମତାକୁ ଆସେ, ବର୍ତ୍ତମାନ ସମୟରେ ଏକ ବଡ଼ ଧରଣର ଦ୍ୱନ୍ଦ୍ୱ ବିହାର ରାଜନୀତିରେ ଦେଖିବା ପାଇଁ ମିଳିପାରେ। ଏ ହେଉଛି ଗୋଟିଏ ଆନାଲିସିସ୍ ଯାହା ବିଭିନ୍ନ ଚ୍ୟାନେଲ ମାଧ୍ୟମରେ, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ଦେଖିବା ପାଇଁ ମିଳୁଛି ଯେ ଯଦି ନୀତିଶ କୁମାର ଏବଂ ଭାରତୀୟ ଜନତା ପାର୍ଟିର ମେଣ୍ଟ କ୍ଷମତାକୁ ଆସନ୍ତି, ପରବର୍ତ୍ତୀ ସମୟରେ ପରିସ୍ଥିତି କ'ଣ ହେବ। ଏ ସମ୍ପର୍କରେ ଗୋଟିଏ ଆନାଲିସିସ୍ ହେଉଛି ଯେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ନୀତିଶ କୁମାରଙ୍କୁ ବ୍ୟବହାର ପ୍ରଦର୍ଶନ କରିଛି, ଯେଉଁଭଳି ଭାବରେ ଲୋକ ଜନଶକ୍ତି ପାର୍ଟି ଏଲଜେପିର ଚିରାଗ ପାସୱାନ ଯେଉଁଭଳି ଢଙ୍ଗରେ ନିର୍ବାଚନ ପ୍ରକ୍ରିୟା କରି, ନିର୍ବାଚନ ପ୍ରଚାର କରି ନୀତିଶ କୁମାରଙ୍କୁ ଅପଦସ୍ଥ କରିଛନ୍ତି, ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି ଏବଂ ବହୁ ଆସନରେ ନୀତିଶ କୁମାରଙ୍କୁ ପରାଜୟ ବରଣ କରିବା ପାଇଁ ବାଧ୍ୟ କରିଛନ୍ତି, ତାଙ୍କ ଦଳର ପ୍ରାର୍ଥୀମାନଙ୍କୁ ହରାଇବାରେ ସକ୍ଷମ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଲୋକ ଜନଶକ୍ତି ପାର୍ଟିର ନେତା ଚିରାଗ ପାସୱାନ ଏକ ନିର୍ଣ୍ଣାୟକ ଭୂମିକାରେ ରହିବା ପାଇଁ ଯାଉଛନ୍ତି। ଏ କ୍ଷେତ୍ରରେ ଜେଡିୟୁର ମୁଖ୍ୟ ନୀତିଶ କୁମାର କ'ଣ କରିବେ?